ମୋତେ ନହେଲେ ଦେଇଦିଅ, ମୋ ପିଲାକୁ ବିଷ ଇଞ୍ଜେକ୍ସନ୍ ଦେଲ, ମୋତେ ଦେଇଦିଅ, ମୁଁ ପଳେଇବି ମୋ ପିଲା ସାଙ୍ଗରେ। ମୁଁ ଏକର ବଳ, ମୁଁ କିସ ଧରିକି ଯିବି ଗାଁକୁ? ମୋ ପିଲାକୁ ମାରିଦେଲେ, ମୋ ପିଲାକୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଲେ ଲୋ ରାତି 1ଟାରେ। ମୋତେ 4ଟା ବେଳକୁ ଫୋନ କରୁଛନ୍ତି, ରାତି 1ଟାରେ ବାଧେଇକିରି ମୋତେ 4ଟା ବେଳକୁ ଫୋନ କରୁଛନ୍ତି। ମୋର ପିଲା ନାହିଁ, ମୋ ପିଲାକୁ ମାରି ଦେଇଛନ୍ତି। ମୁଁ କାହାକୁ ଦେଖିବି? ମୁଁ କ'ଣ କରିବି? ମୋତେ ବୁଦ୍ଧି ବାଟ ଦିଶୁନି। ମୋତେ କହିଦେଲେ ତମ ପିଲା, ମୋତେ କହିଦେଲେ ତମ ପିଲା ବାଥରୁମରେ ପଡ଼ିଛି।
ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ବାନ୍ଧିଥାନ୍ତା ରାକ୍ଷୀ, ଆଉ ଡ୍ୟୁଟି ସାରି ଆସିବା ପରେ ମାଆକୁ କହିଯାଇଥିଲେ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧି, କିନ୍ତୁ ଖବର ଆସିଲା କି ହସ୍ପିଟାଲ ତରଫରୁ କି ସେ ବାଥରୁମ୍ରେ ପଡ଼ିଯାଇଛନ୍ତି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ହେଉଛି ତାଙ୍କୁ ଇଞ୍ଜେକ୍ସନ୍ ଦେଇ ମାରି ଦେଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଏକ ଘରୋଇ ହସ୍ପିଟାଲ ବିରୁଦ୍ଧରେ। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ମା ଅଛନ୍ତି, ଆଲୋଚନା କରିବାକୁ ଚେଷ୍ଟା କରିବା କ'ଣ ଘଟିଥିଲା। ମା
କରିଦେଲେ ମୋ ପୁଅର, ମୋ ପୁଅଠୁ ମୋ ଝିଅକୁ ଚଢ଼େଇ ନେଲେ। ଡକ୍ଟର କିଛି ଘଟିନି। ରାତିରେ ନାଇଟ୍ ଡ୍ୟୁଟି ତାର ଥିଲା, ରାତି 1 ବେଳକୁ ତାକୁ ଇଞ୍ଜେକ୍ସନ୍ ଦେଇକିରି ମାରି ଦେଇଛନ୍ତି। 4ଟା ବେଳକୁ ମୋତେ ଫୋନ୍ କଲେ, ତମ ଝିଅ ବାଥରୁମ୍ରେ ସେନ୍ସଲେସ୍ ପଳେଇଛି ବୋଲି କହିଲେ। ଗଲା ଆଡ଼ୁ ପିଲା ବାଥରୁମ୍ରେ ନାହିଁ, ଆଣିକିରି ବେଡ଼୍ରେ ଶୋଇଛନ୍ତି। ଆଣି ଉତ୍କଳ ହସ୍ପିଟାଲରେ ଗଲେଣି, ବର୍ଷେ ଉପରେ ହେଇଗଲା, ବର୍ଷେ ଉପରେ ହେଇଗଲା, ମାରି ଦେଇଛନ୍ତି।
କେଉଁ ହସ୍ପିଟାଲରେ କାମ କରୁଥିଲେ?
ସେଇଠି ଗଲା ବେଳୁ ଦେଖିଲା ବେଳୁ ହାତରେ ଚିହ୍ନ ଅଛି, ବେକରେ ଚିହ୍ନ ଅଛି। ଆମେ ବୋଇଲୁ ଏଟା କି ଚିହ୍ନ, କି ଇଞ୍ଜେକ୍ସନ୍ ଦିଆହେଇଛି? ନା, ଆମେ ଜାଣିନୁ। ମୋ ପିଲା ପୁରା ନେଳି ହେଇଗଲାଣି।
ଆପଣଙ୍କ ଝିଅକୁ କିଏ କାହିଁ ଇଞ୍ଜେକ୍ସନ୍ ଦେବେ? କିଛି ପୂର୍ବ ଶତ୍ରୁତା ଥିଲା?
ନାଇଁ, ତାଙ୍କର ସେ ଭିତରେ ଆଗା ସବୁ ଜାଗା କୁଆକୁଇ ହେଉଛନ୍ତି। କ'ଣ ତାଙ୍କର ଭୁଲ ଭାଲ, ତାଙ୍କର କ'ଣ ଡକ୍ଟର ମେଡ଼ିସିନ କାହାକୁ ଦେଇଥିଲେ, ତାଙ୍କ ଇଚ୍ଛାରେ ସେ ଡକ୍ଟର ହିସାବରେ ଝିଅ ଦେଲା। ତାକୁ ପ୍ରେସର ପକେଇକିରି ଇଏ କ'ଣ ଜବାବ ଦେଇଛି, କ'ଣ କରିଛି ଆମେ ଜାଣିନୁ। ତାକୁ ସବୁ ଜୋର ଜବରଦସ୍ତିରେ ତାକୁ ସବୁ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ଝିଅକୁ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ମାରି ଦେଇଛନ୍ତି। ପରେ ବୋଲୁଛନ୍ତି ଯେ ଆମେ ଜାଣିନୁ ବୋଲିକିରି କହୁଛନ୍ତି।
ହସ୍ପିଟାଲ ଆପଣ ଏବେ କ'ଣ କହୁଛି, ଝିଅ କେମିତି ମଲେ, କ'ଣ କହୁଛି?
ସେ କିଛି କହୁନାହାନ୍ତି, କିଏ ଆସୁନାହାନ୍ତି, କିଏ ପାଖକୁ ଆସୁନାହାନ୍ତି, କେଉଁ ଡକ୍ଟର ଆସୁନାହାନ୍ତି। ଆମେ କେତେ ପଚାରିଲୁ ହେଲେ କ'ଣ ହେଇଥିଲା, କ'ଣ ହେଇଥିଲା? ନା, ଆମେ କିଏ ଜାଣିନୁ, ଆମେ କିଏ ଜାଣିନୁ, ସେ ଷ୍ଟାଫକୁ ପଚାର। ହେଲେ କାହାକୁ ପଚାରିବୁ ଆଉ? ଯାହାକୁ ପଚାରିଲେ ହେଲେ ବୋଲୁଛନ୍ତି ସାର୍ କହିବେ, ଇନଭେଷ୍ଟ ହେବ। ସେ କ'ଣ କ'ଣ ସବୁ କହୁଛନ୍ତି, କିଏ ଡିଟେଲ ଖବର କିଛି କହୁନାହାନ୍ତି। ଖାଲି ମୋତେ ଫୋନ୍ ଗଲା, ତମ ଝିଅ ବାଥରୁମ୍ରେ ସେନ୍ସଲେସ୍ ପଳେଇଛି। ମୁଁ ଆସିଲା ବେଳକୁ ଝିଅର ଦେଖିଲା ବେଳକୁ ଏଇଠି ଇଞ୍ଜେକ୍ସନ୍ ଦିଆହେଇଛି, ମୋ ପିଲାର ଏଇଠି ଇଞ୍ଜେକ୍ସନ୍ ଦିଆହେଇଛି। ମୋ ପିଲା ଆଉ କିଛି ନାହିଁ, ସରିଯାଇଛି। ଆମେ ପଚାରିଲୁ, ବୋଲୁଛନ୍ତି ଆମେ ଜାଣିନୁ, ଜାଣିନୁ। ଆଉ ଥରେ ପୋଲିସ ଆଇଲୁ କରି ପୋଲିସକି ବାଇଟ୍ ଦେଉଛନ୍ତି, 1ରୁ ହେଲାଣି, 1ରୁ ହେଲାଣି, ମୋତେ 4ଟାକୁ କେମିତି ଫୋନ୍ କରୁଛ?
ରାତିରେ ଆପଣ କ'ଣ ଝିଅଙ୍କ ସହିତ କଥା ହେଇଥିଲେ?
ନାଇଁ, କିଛି କହିନି ମୋତେ।
ଘରୁ ଯେତେବେଳେ ଆସିଲେ ସେ କିଛି କହିଥିଲେ କେମିତି?
ନା, କିଛି କହିନି। ମୋତେ ଆହୁରି କହିଲା ମମି, ଝିଅ ହଷ୍ଟେଲରେ ରହୁଥିଲା, ସିଏ ଘରକୁ ନାହିଁ, ହଷ୍ଟେଲରେ, ଉତ୍କଳ ହଷ୍ଟେଲରେ ରହୁଥିଲା। ମୋତେ ବୋଲିଥିଲା, ମମି ମୋ ପାଇଁ ଡ୍ରେସ୍ କିଣିଦେବୁ, ରଖିଥିବୁ, ମୁଁ ନାଇଟ୍ ଡ୍ୟୁଟି ମୋତେ 5-6 ଦିନ ପକେଇଛନ୍ତି, ମୁଁ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଅଛି, ମୋତେ 6 ଦିନ ନାଇଟ୍ ଡ୍ୟୁଟି ପକେଇଛନ୍ତି, ମୋତେ ରାକ୍ଷୀ ବନ୍ଧା ଦିନ ଛୁଟି ଦେବେ, ମୁଁ ଗଲେ ରାକ୍ଷୀ ବାନ୍ଧିବି। ବୋଉ ମମି, ମୁଁ ରାକ୍ଷୀ ବାନ୍ଧିବି, ମୋ ପାଇଁ ତୋ ଚଏସ୍ରେ ଡ୍ରେସ୍ ହଳଦିଆ ଆଣି ଦେଇଥିବୁ। ମୋ ପିଲା କି ଡ୍ରେସ୍ ପିନ୍ଧିବ, କୁଆଡ଼େ ପଳେଇଲା। ରାତି 1ରୁ ମୋ ପିଲାକୁ ମାରିଲେଣି, ମୋତେ 4ଟା ବେଳକୁ ଫୋନ୍ କରୁଛନ୍ତି। ମୁଁ କାହାକୁ ନେଇକି ବଞ୍ଚିବି ଆଉ କାହାକୁ ନେଇକିରି ଭରସା କରିବି? ଆମେ ତମାଣ୍ଡରେ ରହୁଛୁ।
କିନ୍ତୁ ସେ ଝିଅ
ହଷ୍ଟେଲରେ ଦୂର ହେଲା ବୋଲି ଆମେରିରେ କରୁଥିଲା, ସେଇଠି ଗଲା ପରେ ଦୂର ହେଲା ବୋଲି ସିଏ ହଷ୍ଟେଲରେ ରହିଗଲା।
କେତେ ବର୍ଷ ହେଲା ଚାକିରି କଲେଣି? କ'ଣ କରୁଥିଲେ?
ସିଏ ଷ୍ଟାଫ୍ ନର୍ସ ଥିଲା, ତାଙ୍କର ନର୍ସ ଥିଲା, ତାଙ୍କର ଷ୍ଟାଫ୍ ଥିଲା। ମୋ ପିଲା ଡ୍ୟୁଟିରେ ଥିଲା, ରାତି ଡ୍ୟୁଟିରେ ଥିଲା।
ଏବେ କ'ଣ ଅଭିଯୋଗ ଆଣୁଛନ୍ତି? ମାନେ ଡକ୍ଟରଙ୍କର ଭୁଲ ପାଇଁ?
ହଁ, ମୋ ପିଲାକୁ ତ ନିଶ୍ଚୟ ମାରିଛନ୍ତି ତାଙ୍କେ। ମୋ ପିଲାକୁ ନିଶ୍ଚୟ ଡକ୍ଟର ମାରିଛି, ଆଉ କିଏ ନାହିଁ। ସେ ସବୁକୁ କହିଲେ, ବୋଲୁଛନ୍ତି ନାଇଁ, ସାର୍ ଏଇଠିକି ଆସିବେନି। କାହିଁକି ଆସିବେନି? ନା ନାଇଁ, ଏଇଠିକି ଆସିବେନି ଏ ଗହଳିକି।
ଝିଅକୁ ବୟସ?
25 ବର୍ଷ।
ମୁଁ ଏସବୁ କିଛି ଜାଣିନି, ମୁଁ ଏବେ ଆସିଲି। ପରବର୍ତ୍ତୀରେ ଶୁଣିଲି ଗୁରୁ ମୁଁ ଆସିଲି।
ଝିଅ କ'ଣ କିଏ ହବ?
ମୋର ଝିଅ ଅଜା ବି।
ଆପଣ ନାତୁଣୀ? ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଏକ ଘଟଣା ଘଟିଗଲା।
ଘଟିଲା ବୋଲି ମୁଁ ଶୁଣିଲି, ଆସିଲି। ଏବେ ଆସିଲା ପରେ ଝିଅ ମରିକିରି ଅଛି। ନାଇଁ, ମୁଁ ସେଇଠି କାଢ଼ୁନଥିଲି, ଡେଡ଼୍ ବଡ଼ିକି ମୋତେ ଆଣୁନଥିଲି। ସେମାନେ ଏକା ଜବରଦସ୍ତିରେ ଡେଡ଼୍ ବଡ଼ି କାଢ଼ିକି ଆଣିଲେ ହେରି, ଜାଣିଲ?
କୋଉମାନେ ଆଣିଲେ?
ଏ ଯେଉଁ ଷ୍ଟାଫ୍ ସବୁ ପୋଲିସ ମାନେ ଧରି ପଳେଇ ଆସିଲେ। ହଁ, ଷ୍ଟାଫ୍ ଧରି ପଳେଇ ଆଇଲେ। ସେତେବେଳେ ଏବେ ଆଉ ଡେଡ଼୍ ବଡ଼ିରୁ କାଢ଼ିଦେବି, ଆମକୁ ଧୋକାଡ଼ି କାଢ଼ିଦେଲେ ହେଲେ ସେଇଠୁ ଆଉ କ'ଣ ଆମକୁ ବସ ବସ ବି ଖୁସି।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ବୋଇଲେ ଇଞ୍ଜେକ୍ସନ୍ ଦେଇକିରି ମାରିଛନ୍ତି ବୋଇଲେ ସନ୍ଦେହ ଆମର।
କାଢ଼ିକି ବାହାର କଲେ। ତା ମମି ବଡି ସାଙ୍ଗରେ, ଡେଡ୍ ବଡି ସାଙ୍ଗରେ ଆଇଲା। ତା ମମିକି ଉପରକୁ ନେଇକିରି ଗୋଟେ ରୁମ୍ରେ ତାଲା ମାରିଦେଲେ।
କୋଉମାନେ?
ସେ ତାଙ୍କର ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ତାଙ୍କର।
ତାଲା ମାରିଲେ କ'ଣ ପାଇଁ ମାରିଲେ?
ତାମାନେ କହନା କିଛି କହୁନି, ମିଡ଼ିଆ ଫିଡ଼ିଆ କାହା କହନାଲି, ତାକୁ ନେଇ ଚାବି ପକେଇଦେଲେ। ପଚାରୁନ ମୋ ଭଉଣୀ କହିବ, ଚାବି ପକେଇଦେଲେ ତାକୁ। ମୋ ଭଉଣୀକି ଇଞ୍ଜେକ୍ସନ୍ ଦେଇ ମାରିଦେଲ। ଦିନ ରାତି 1ରୁ ମଲାଣି ଝିଅ। ପୋଲିସକି ବାଇଟ୍ ଦେଉଛ ରାତି 1ରେ, ମୋତେ ଫୋନ୍ କରୁଛ 4ଟା ବେଳକୁ।
କ'ଣ ପ୍ରି ପ୍ଲାନ୍ କରି ମାରିଛନ୍ତି?
ମାନେ ତାଙ୍କ ମାରିଦେଲା ସେ ଇଞ୍ଜେକ୍ସନ୍ ଦେଇକିରି। ଆଉ ଝିଅ ମୋର ଭଲ ଷ୍ଟୁଡେଣ୍ଟ, ଭଲ ଷ୍ଟାଫ୍, ସହି ନପାରି ଡକ୍ଟର ମାନେ କରିଛନ୍ତି କାମ।
ନା ଆ ପଛରେ ଆଉ କିଛି?
କିଛି ନାହିଁ, ଡକ୍ଟର ମାରିଛି। ତାର ଏଣ୍ଡ ବର ଥିଲା ପେସେଣ୍ଟ, ଡକ୍ଟର, ଷ୍ଟାଫ୍, ନର୍ସ, ସେ ଡକ୍ଟର ମାରିଛି ଆମ ଝିଅକୁ। ସେ କହିଛି, ଝିଅ ଲେଖିକି ଯାଇଛି ମଧ୍ୟ।
କ'ଣ ଲେଖିଛନ୍ତି?
ସେ ସାର୍ଙ୍କ ନାଁ ଲେଖିଯାଇଛି, ତାଙ୍କ ଝିଅ ମୋତେ ମାରିଛନ୍ତି ବୋଲି।
ନା କ'ଣ?
କ'ଣ ନା କ'ଣ ଅଭିଜିତ ସାର୍ ହେଲେ କହିଛି।
କୋଉ ବିଭାଗରେ ଆପଣଙ୍କ ଝିଅ କାମ କରୁଥିଲା?
ଲିଭର, କ'ଣ ଲିଭର ଟ୍ରାନ୍ସପ୍ଲାଣ୍ଟ କ'ଣ କରୁଥିଲା।
ନାଇଁ, ଏଡ଼େ ବଡ଼ ମେଡ଼ିକାଲ ହେଇଛି, କର୍ତ୍ତୃପକ୍ଷ ନାହାନ୍ତି? ପିଲାକୁ ଯଦି ମଲା, ଯେ ରାତି ଘଣ୍ଟେକୁ ମଲାଣି, ପୋଲିସ କି ବାଇଟ୍ ଦେଉଛନ୍ତି ରାତି ଘଣ୍ଟେକୁ ବୋଲି, ତା ମାଆକୁ କହୁଛନ୍ତି ଯେ ରାତି 3ଟାକୁ ବୋଲିକିରି। ଏଡ଼େ ବଡ଼ ମେଡ଼ିକାଲ ହେଇଛି, ଯଦି ଗୋଟେ ପିଲା ଯଦି ବାଥରୁମ୍ରେ ପଡ଼ିଗଲା, ତା ମାଆକୁ ଡାକିବ, ତାପରେ ପୋଲିସ ଡାକିବ, ବାଥରୁମ୍ରେ କାଢ଼ିବ। ଡେଡ଼୍ ବଡ଼ି ଧରି ପଳେଇ ଆଉଛନ୍ତି କି ନ ଆଉଛନ୍ତି ଆମେ ତ ଦେଖିନାହାନ୍ତି। ଆମେ ଆସିଲା ବେଳକୁ ବେଡ଼୍ରେ ଥୁଆ ହେଇଛି, ପିଲାର ବେକକୁ ଇଞ୍ଜେକ୍ସନ୍ ଦିଆହେଇଛି, ହାତରେ ଇଞ୍ଜେକ୍ସନ୍ ଦିଆହେଇଛି। ଏଟା କେମିତି ଇଞ୍ଜେକ୍ସନ୍ ଦିଆହେଇଛି ନା ଆମେ ଜାଣିନୁ। ଡକ୍ଟର କାହିଁ ଆଗକୁ ଆସୁନି? ଆସିବନି। ଏଡ଼େ ବଡ଼ ମେଡ଼ିକାଲ ଉତ୍କଳ ହସ୍ପିଟାଲ କରିଛ, କର୍ତ୍ତୃପକ୍ଷ ନାହିଁ? ସେ ଭିତରେ କ'ଣ ଇନଚାର୍ଜ ନାହାନ୍ତି? ଇନଚାର୍ଜ ବାଲେ ବୋଲୁଛନ୍ତି ଏ ମେଡ଼ିକାଲର ଇନଚାର୍ଜ। ଏଡ଼େ ବଡ଼ ହସ୍ପିଟାଲ ରାଜଧାନୀରେ କରିଛ, ତେରେ ଇନଚାର୍ଜ ନାହାନ୍ତି? ତମେ କ'ଣ ନାରୀକି ସମ୍ମାନ ଦେଇଛ? ଯେଉଁ କର୍ତ୍ତୃପକ୍ଷ ଜନ୍ମ ହେଇଛୁ ଅଣ୍ଡ୍ରା ପିଲା, ମା ପେଟରୁ ତ ଜନ୍ମ ହେଇଛ, ନାରୀ ପେଟରୁ, ତୋର ଭଉଣୀ ଅଛି, ତୋର ଝିଅ ଅଛି। ଜଗନ୍ନାଥ ଦିନେ ନା ଦିନେ ତୋତେ ବି ଜଣେଇବ। ଆମର ଧନ ନାହିଁ, ଆମେ ଲଢ଼ିପାରିବୁନୁ। ଓଡ଼ିଶାର କେଉଁ ଝିଅ ସମ୍ମାନ ପାଇନି, କେଉଁ ନାରୀ ସମ୍ମାନ ପାଇନି କି ଆମ ଶୁଭସ୍ମିତା ହେଲେ ସମ୍ମାନ ପାଇପାରିବନି? ସବୁ ନାରୀକି ଧର୍ଷଣ କରିକିରି ମାରୁଛନ୍ତି। ଖାଲି ଚୁଚ୍ଛାକୁ ମିଛ ବାହାନାକୁ କର୍ମଜୀବୀ କରି ଏ ପୋଲିସ, ଏ ମିଡ଼ିଆ ଭାଇ, ଏ ସିକ୍ୟୁରିଟି ଖାଲି ଲୋକ ଦଣ୍ଡ ଆଉ ତଦନ୍ତ କରାଯାଉ। ଖାଲି ବାଇଦାକୁ ବାଇଦା, ଗରିବ ଲୋକ ପାଇଁ ଧନ କିଛି ନାହିଁ, କେବେ ବି ତା ପାଇଁ ସମାଜରେ ନାହିଁ। ବାଇଦାକୁ ବାଇଦା ଆସ ଆଉ ଏମିତି ମାରୁଥିବେ। ଆଉ ତା ପାଖରେ ଏଡ଼େ ବଡ଼ ମେଡ଼ିକାଲ ହେଇଛି, ଯଦି ଗୋଟେ ପିଲାକୁ ଏଡ଼େ ବଡ଼ ମେଡ଼ିକାଲରେ ତୋର ମରିଗଲା, ତୁ ଗୋଟେ ଡକ୍ଟର ଆଗକୁ ଆସେ ତୁ ତା ପରିବାରକୁ ସାନ୍ତ୍ୱନା ଦେବା ପାଇଁ କେମିତି ମଲା ବୋଲି? କେହି ଆସିନାହାନ୍ତି, କେହି ନାହିଁ। ତା ମାଆକୁ ବି ଜବରଦସ୍ତି କରି ପାଟି କରିଦେଲୁ, ତା ମାଆକୁ ଚାରି ଲୋକ ତାଙ୍କର ମେଡ଼ିକାଲ ଷ୍ଟାଫ୍ ନେଇ କବାଟ ପକାଇ ଦେଉଛନ୍ତି। ଆମେ ଟିକେ ଜଣା ନାହିଁ। ଏଡ଼େ ବଡ଼ ମେଡ଼ିକାଲରେ ପିଲା ନାଇଟ୍ ଡ୍ୟୁଟିରେ ଡ୍ୟୁଟି କରୁଥିଲା, ଏଡ଼େ ବଡ଼ ମେଡ଼ିକାଲରେ ପିଲା ଷ୍ଟାଫ୍ ନର୍ସ ଥିଲା, ଡ୍ୟୁଟି କରୁଥିଲା। ସେ ଗୋଟେ ମେଡ଼ିକାଲ ଭିତରେ ଆମେ 10 ଲୋକ ଏବେ କାମ କରୁଥିବା, ସେ ଭିତରେ ଗୋଟେ ପିଲାଟି କେମିତି ମଲା ଜାଣୁନାହାନ୍ତି? ସିସିଟିଭିଟା ସିସିଟିଭି ଚେକ୍ ପରେ କରିବା ବୋଲୁଛନ୍ତି। ସିସିଟିଭି ଯେତେବେଳେ ସିଏ ବାଥରୁମ୍ ଆଣିଲା ବେଳକୁ ସେ ସିସିଟିଭି ମାନେ ସେ ରୁମ୍ଟାକୁ ତାଙ୍କର କଣ୍ଡିସନ୍ କରିନାହାନ୍ତି। ସବୁଠି କଣ୍ଡିସନ୍ କରିଛ ସିସିଟିଭି, ତମେ ବାଥରୁମ୍ରୁ ପେସେଣ୍ଟଟାକୁ ଆଣିଲା ବେଳକୁ ସିସିଟିଭି କରିନ? ଆଜ୍ଞା, ପେସେଣ୍ଟ ତ ଜବରଦସ୍ତି କରିକିରି ମାରି ଦେଇଛନ୍ତି, ସିସିଟିଭି କିଛି ବାଥରୁମ୍ ପାଖକୁ ନେଇନାହାନ୍ତି ସାର୍। ଏସବୁ ମିଛ ବାହାନା। ତାଙ୍କେ ସେଇ ଆୟୁଷରେ ମାରିଛନ୍ତି, ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ଅଭିଜିତ ସାର୍ କ'ଣ କହିଛନ୍ତି? ଇଞ୍ଜେକ୍ସନ୍ କାହାକୁ ଯେଉଁ କିଡ଼ନୀ ଟ୍ରାନ୍ସପୋର୍ଟ କରିଛନ୍ତି, ତେରେ ଭୁଲ କରିଦେବା ଯୋଗୁଁ ଏ ପିଲାକୁ ମାରି ଦେଇଛନ୍ତି। ତାଙ୍କେ ଖସିବା, ତାଙ୍କ ଖସିବା ବାହାନାରେ ଏ କେସ୍ଟା ତାଙ୍କେ ହାତକୁ ନେଇଯାଇଛନ୍ତି, ଏଇଟା କରିଦେଇଛନ୍ତି।
ନାଇଁ, କିଛି ସୁରକ୍ଷିତ ନାହିଁ। କ'ଣ ସୁରକ୍ଷିତ ମିଳିଲା? ଏତେ ମଞ୍ଜି ଯଦି ଗୋଟେ କର୍ତ୍ତୃପକ୍ଷ ଆଗକୁ ଆସିନି, ରାତି ଘଣ୍ଟରୁ ଦିନ ଘଣ୍ଟେ ହେଲା ଉତ୍କଳ ମେଡ଼ିକାଲରୁ ଆଜି ଏଇଠିକି ଆସେ 6 ନମ୍ବର ମେଡ଼ିକାଲରେ ଯେତିକି ପୋଷ୍ଟମର୍ଟମକୁ ଆଇଲା, ସେତେ ମଞ୍ଜି ଯଦି ଗୋଟେ କର୍ତ୍ତୃପକ୍ଷ ଆସିବନି, ସେତେ ମଞ୍ଜି ଯଦି ଗୋଟେ ଆସିବନି, କାମ ଯଦି ତାର ମେଡ଼ିକାଲ ଖୋଲିଛି, ଏଇଟା କ'ଣ ସମ୍ମାନ? ନିଜ ଦୋଷକୁ ଦୋଷିବା ପାଇଁ ଠିକ୍ ସେଇ ପ୍ରକାର ତାଙ୍କେ ଲେଖିକିରି ଗୋଟେ ଥୋଇ ଦେଇଛନ୍ତି। ଏଇଟା ଲୋକ ବାହାନା କହିବା ପାଇଁ କାଗଜପତ୍ର ଖାଲି ପୋଲିସ ହାତରେ ବାଇଟ୍ ଦେଖାଉଛନ୍ତି। ଆମେ ସାର୍ ଆଉ ଲଢ଼ିପାରିବୁନୁ ଭାଇ। ତମକୁ ନମସ୍କାର, ସେ କର୍ତ୍ତୃପକ୍ଷକୁ ନମସ୍କାର। ସେଥି ଯୋଗୁରୁ ନାରୀ ପାଠ ପଢ଼ିକିରି କ'ଣ ନାରୀ କି ସମ୍ମାନ? ବେଟି ବଚାଅ ବେଟି ବଢ଼ାଅ କ'ଣ ମିଳୁଛି ଏଇଟା ଦେଶକୁ? କ'ଣ ନାରୀ କି ସମ୍ମାନ ମିଳିଛି? କିଛି ନାରୀ କି ସମ୍ମାନ ମିଳିନି। ନାରୀକି ବଳି ଦିଅ, ତାକୁ ଧର୍ଷଣ କର, ତାକୁ ଦୁଷ୍କର୍ମ କର, ଜବରଦସ୍ତି କରି ତଣ୍ଟି ଚିପିକିରି ଇଞ୍ଜେକ୍ସନ୍ ଦେଇକିରି ମାର, ଏଟା କ'ଣ ମିଳିଛି?
ଶୁଣୁଥିଲେ, ଶୋକାକୁଳ ପରିବେଶ ହୋଇଛି, କାହିଁକି ନା ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତେ, କିନ୍ତୁ ପରିସ୍ଥିତି ଓଲଟିଗଲା। କାହିଁକି ନା ସେ ଯାହା କମ୍ପ୍ଲେନ୍ କରୁଛନ୍ତି, ଏକ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ କରୁଛନ୍ତି କି ଡକ୍ଟରଙ୍କର କିଛି ଭୁଲ ପାଇଁ ବୋଧହୁଏ ଏମାନଙ୍କୁ ଏ ଯେଉଁ ତାଙ୍କ ଝିଅ ରହିଛନ୍ତି ତାଙ୍କୁ ଇଞ୍ଜେକ୍ସନ୍ ଦେଇ ମାରି ଦେଇଛନ୍ତି। ଆଉ ଖବର ଗଲା 4ଟା, ଭୋର 4ଟାରେ ଗଲା କି ତାଙ୍କ ଝିଅ ବାଥରୁମ୍ରେ ପଡ଼ିଯାଇଛନ୍ତି ଆଉ ପଡ଼ିବା ପରେ ସେନ୍ସଲେସ୍ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୁହାଗଲା କି ମୃତ ଘୋଷଣା କରାଗଲା। ଆଉ ଏବେ ମୃତ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବୁ, ଏବେ ପୋଲିସ ମଧ୍ୟ ଆସି ଏଠି ପୁରା ଛାଉଣି ହେଇକି ଅଛନ୍ତି, କାହିଁକିନା ପରିସ୍ଥିତି ଟିକେ ଜଟିଳ ଅଛି। ତାଙ୍କ ପରିବାର ଲୋକ ଆସି ଯାହା ଅଭିଯୋଗ କରୁଛନ୍ତି କି ହସ୍ପିଟାଲ ବିରୁଦ୍ଧରେ କି ସେମାନଙ୍କ ହସ୍ପିଟାଲର ଷ୍ଟାଫ୍ ମାନେ ତାଙ୍କୁ ମାରିଦେଲେ। ଆଉ ସିଧାସଳଖ ଦେଖିବେ, ଏଠି ପୋଲିସ ମାନେ ବୋଧେ ଛାଉଣି ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଝିଅଟିଏ ଯେତେବେଳେ କାମ କରିଛି ଆଉ ନାଇଟ୍ରେ ଡ୍ୟୁଟି କରିଛି, କେଉଁଭଳି ପରିସ୍ଥିତିରେ ସେମିତି କିଛି ପୂର୍ବ ଶତ୍ରୁତା ନଥିଲା, କେଉଁଭଳି ପରିସ୍ଥିତିରେ ଜଣେ ପଡ଼ିକି ମଲା ନା ତା ଆଉ କିଛି ଥିଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ପୋଲିସ ଏ ଦିଗ ପ୍ରତି କେତେ ତଦନ୍ତ କରିବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ପରିବାର ଲୋକଙ୍କର ଯାହା କମ୍ପ୍ଲେନ୍ ରହିଛି ହସ୍ପିଟାଲ ବିରୁଦ୍ଧରେ କି ତାଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ମିଳିମିଶି ୟାକୁ ମାରିଛନ୍ତି, ଆଉ ଏହାର କ'ଣ ଦିଗ ନେଉଛି ଆଉ ୟାକୁ ତଦନ୍ତ ସାପେକ୍ଷ କି ନାହିଁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।